ଏବେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ପୋଷ୍ଟ ଅଫିସ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ, ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ବା ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଏହାକୁ ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯୋଗାଯୋଗ ମନ୍ତ୍ରାଳୟ ଏକ ସର୍କୁଲାର ଜାରି କରି କହିଛନ୍ତି ଯେ ଆକାଉଣ୍ଟଧାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଅନେକ ସମସ୍ୟା ହେଉଥିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି କାରଣରୁ ବ୍ୟାଙ୍କ ଆକାଉଣ୍ଟରୁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, PPF ଏବଂ ଏସ୍ଏସ୍ଏକୁ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରାଯିବ। ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ସ୍ଥାନାନ୍ତର କରିବା ପୂର୍ବରୁ କ'ଣ କରିବାକୁ ହେବ ଜାଣିନିଅନ୍ତୁ। ପ୍ରଥମେ ତ ପୂର୍ବ ବର୍ଷର ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର କୌଣସି ବକେୟା ଦେୟ ରହିନଥିବ। ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯାଇ ଏହାକୁ ଦାଖଲ କରିବାକୁ ପଡ଼ିବ। ଯଦି ଆପଣଙ୍କର ପିପିଏଫ୍ ଖାତାର ସମୟ ଶେଷ ହୋଇଛି, ତେବେ ଆପଣଙ୍କୁ ଏକ ବର୍ଷ ମଧ୍ୟରେ ଏହାକୁ ପୁଣି ଥରେ ବଢ଼ାଇବାକୁ ପଡ଼ିବ। ଆପଣ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ 50% ହାରରେ ପାଣ୍ଠି ସ୍ଥାନାନ୍ତର କରିପାରିବେ। ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଣ୍ଠି ସ୍ଥାନାନ୍ତର ହୋଇପାରିବ। ଏବେ ଜାଣନ୍ତୁ କିପରି କରିବେ ଟଙ୍କା ଟ୍ରାନ୍ସଫର। ପ୍ରଥମେ ଆପଣଙ୍କ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରନ୍ତୁ। ତାପରେ ଦେୟ ସ୍ଥାନାନ୍ତର ଅପସନକୁ ବାଛନ୍ତୁ। ଏହାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାମକୁ ଏଣ୍ଟ୍ରି କରାନ୍ତୁ। ପରେ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ, PPF ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ନମ୍ବରକୁ ଏଣ୍ଟ୍ରି କରାନ୍ତୁ। ପୁଣି ଥରେ ସବମିଟ୍ କରନ୍ତୁ। ଏହାପରେ ଇଣ୍ଟର ବ୍ୟାଙ୍କ ଟ୍ରାନ୍ସଫର ଉପରେ କ୍ଲିକ୍ କରନ୍ତୁ। ଆଇଏଫ୍ଏସ୍ସି କୋଡ଼୍ ଏଣ୍ଟ୍ରି କରାନ୍ତୁ। ଏହାପରେ ଏନ୍ଇଏଫ୍ଟିର ଅପସନକୁ ବାଛନ୍ତୁ। ଏବେ କେତେ ଟଙ୍କା ପଠାଇବେ ତାହାକୁ ଚୁଜ୍ କରନ୍ତୁ। ଜମା ତଥା ବିନିଯୋଗ ଅପସନକୁ ବାଛନ୍ତୁ। ଏହାପରେ ସର୍ତ୍ତକୁ ମାନି କ୍ଲିକ୍ କରନ୍ତୁ। ଏପରି କରିସାରିବା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏବେ ଏହି ଓଟିପିକୁ ଏଣ୍ଟ୍ରି କରାନ୍ତୁ। ଏହାପରେ ଟଙ୍କା ସ୍ଥାନାନ୍ତର ହୋଇଯିବ। ଏହିପରି ଭାବେ ଖୁବ୍ ସହଜରେ ଆପଣ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।